ଓକିଲଙ୍କ ମନ ବଡ଼, କୁନି ପିଲାର ମୁହଁରେ ଫୁଟାଇଲେ ହସ, କିଣିନେଲେ ସବୁ ପେନ୍, ଖୁସି ହୋଇଗଲା ଝିଅ। ପରିପକ୍ୱତା ସହ ବୟସର କୌଣସି ସମ୍ପର୍କ ନାହିଁ। କିଛି ପିଲା ଖୁବ୍ କମ୍ ବୟସରୁ ରୋଜଗାରର ରାସ୍ତା ବାଛି ନିଅନ୍ତି। ଦାରିଦ୍ର୍ୟ ହେତୁ, ଅର୍ଥାତ୍ ପରିବାରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ କିଛି ପିଲା ସେମାନଙ୍କର ପିଲାଦିନକୁ ସଠିକ୍ ଭାବରେ ବଞ୍ଚିବା ଭୁଲିଯାଆନ୍ତି। ଆଉ କେମିତି ଦୁଇ ପଇସା ରୋଜଗାର କରିବେ ସେଇ ଚିନ୍ତାରେ ରୁହନ୍ତି। ସେମିତି କିଛି ପିଲାଙ୍କ ମୁହଁରେ ହସ ଫୁଟାଇବା କୌଣସି ଉପଲବ୍ଧିଠୁ କମ୍ ନୁହେଁ। ଏହିପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଭିଡିଓଟି ଆଫଗାନିସ୍ତାନର। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ଜଣେ ମହିଳା ଗରିବ ପିଲା ମୁହଁରେ ହସ ଫୁଟାଇବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ନାହିରା ଜିଆ ନାମକ ଜଣେ ଓକିଲ ତଥା ସମାଜସେବୀ ଟ୍ୱିଟରରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓ ସେୟାର କରି ନାହିରା ଲେଖିଛନ୍ତି, ଏହି ଶିଶୁ ଜଣଙ୍କ କାବୁଲରେ କଲମ ବିକ୍ରି କରନ୍ତି। ଏଥିରୁ ସେ ଯେତିକି ଅର୍ଥ ପାଆନ୍ତି, ସେତିକିରୁ ନିଜର ପରିବାରର ପେଟ ପୋଷିଥାନ୍ତି। ମୁଁ ତାଙ୍କୁ ପଚାରିଥିଲି, ଯଦି ତୁମଠାରୁ ସମସ୍ତ ପେନ୍ ନେଇଯିବି, ତୁମେ ଖୁସି ହେବ କି? ତେବେ ସେ ସଙ୍ଗେ ସଙ୍ଗେ ଖୁସି ଖୁସି ହୋଇ ହଁ କରିଥିଲେ। ଏହାପରେ ମୁଁ ଶିଶୁଙ୍କଠାରୁ ଗୋଟିଏ ପରେ ଗୋଟିଏ ସମସ୍ତ ପେନ୍ କିଣିନେଲି। ଏହାପରେ ପିଲାଟି ଖୁସି ହୋଇଯାଇଥିଲା। ସୋସିଆଲ ମିଡିଆରେ ଓକିଲ ସେୟାର କରିଥିବା ଏହି ଭିଡିଓକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଏହି ଭିଡିଓକୁ ଢେର ସେୟାର ମଧ୍ୟ କରାଯାଇଛି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏଭଳି ସାହାଯ୍ୟ କରୁଥିବା ଲୋକେ ଖୁବ୍ କମ୍ ମିଳିବେ ବୋଲି କିଛି ଲୋକ ଲେଖିଥିବା ବେଳେ ଆଉ କିଛି ଲୋକ ଓକିଲଙ୍କ ମନ ବଡ଼ ବୋଲି ଲେଖିଛନ୍ତି। Bureau report, ପ୍ରମେନ୍ୟୁଜ୍7.com।